ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଁଳା ନବମୀ, ରାଧାପାଦ ଦର୍ଶନ। ଆଜି ଅଁଳା ନବମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ପ୍ରଥମେ ଅଁଳା ଗଛ ଗୋଟେ ନେଇ ଆସିଲି। ମୁଁ କୁଣ୍ଡରେ ଗୋଟେ ଅଁଳା ଗଛ ଲଗେଇଥିଲି। ପ୍ରଥମେ ତାକୁ ହଳଦୀ ପାଣିରେ ଛିଞ୍ଚିଦେଲି, ତାପରେ ସିନ୍ଦୁର ଲଗେଇଦେଲି। ତାପରେ ନୂଆ ବସ୍ତ୍ର ପିନ୍ଧେଇଦେଲି। ତାପରେ ଶଙ୍ଖା ବାନ୍ଧିଦେଲି। ତାପରେ ଫୁଲ ଲଗେଇଦେଲି। ତାପରେ କୁଣ୍ଡ ଉପର ଭାଗରେ ସବୁ ହଳଦୀ ଆଉ ସିନ୍ଦୁର ଟୋପା ଦେଇଦେଲି। ତାପରେ କ୍ଷୀର ଢାଳରେ କିଛି ଗୋଲାପ ପାଖୁଡ଼ା ପକେଇଲି। ଏବେ ଅଁଳା ଗଛରେ କ୍ଷୀର ଢାଳିବା। ଏତେ ପବନ ହେଉଛି ଯେ ଦୀପ ଲିଭି ଯାଉଛି, ବାଧ୍ୟ ହେଇକି ଧୂପ ଲଗେଇବାକୁ ପଡ଼ିଲା।
ରାଧାକୃଷ୍ଣଙ୍କର ମୂର୍ତ୍ତି ମୋ ପାଖରେ ଥିଲା, ମୁଁ ଆଣିକି ଅଁଳା ଗଛ ତଳେ ଥୋଇ ଦେଇଛି।
ରାଧାକୃଷ୍ଣଙ୍କୁ ଆଣିକି ମୁଁ ରଖିଦେଇଛି ଗଛ ମୂଳେ।
ଗାଈ ବି ଥିଲା, ମୁଁ ଗାଈ ଆଣିକି
ଗାଈ ବି ଆଣିକି ରଖିଦେଇଛି। ବଢ଼ିଆ ପବନ ମୋ
କେତେ ସୁନ୍ଦର ଦେଖାଯାଉଛନ୍ତି ରାଧାକୃଷ୍ଣ।
କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ରାଧାକୃଷ୍ଣ। ଆପଣ ଏ ଭିଡ଼ିଓଟିକୁ ଅନେକ ସମୟ ଧରିକି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। କିଛି ଫୁଲ ପାଖୁଡ଼ା ବି ପକାଇଦେଲି। ଆପଣ ଏତେ ସମୟ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।